ଆମେ ସମସ୍ତେ ସେ କୃଷ୍ଣଙ୍କ ପ୍ରେମରେ, ରାମଙ୍କ ପ୍ରେମରେ ଜଡ଼ିତ। ଇଚ୍ଛା ନଥିଲେ ବି ଯେତେ କ୍ରୋଧୀ ଲୋକଟିଏ ହଉ, ଦେଖ ଯଦି ହରେକୃଷ୍ଣ ମହାମନ୍ତ୍ର ହଉଥିବ ତା କାନରେ ପଡ଼ିଯିବ, ଯେମିତି ହେଲେ ଟିକେ ଅଟକିଯିବ, ଆତ୍ମା ଅଟକିଯିବ, ବ୍ରେକ୍ କରିଯିବ, ନିଶ୍ୱାସ ଅଟକିଯିବ। କଣ ଗୋଟେ ସୁନ୍ଦର ଜିନିଷଟା କାନରେ ପଡ଼ିଲା। ସେମିତି ଏକ ମନ୍ତ୍ର 1426 ଖ୍ରୀଷ୍ଟାବ୍ଦରୁ ନଦିଆ ନବଦ୍ୱୀପରୁ ଆସିଥିଲେ କିଏ? ଶ୍ରୀ ଚୈତନ୍ୟ ମହାପ୍ରଭୁ, ଆମ ଶ୍ରୀକ୍ଷେତ୍ର ଶରଧାବାଲି। ସେ ଆମକୁ ଶ୍ରୀକ୍ଷେତ୍ର ଶରଧାବାଲିରେ ସେଇ ପ୍ରଭୁଙ୍କ ପ୍ରେମରେ, କୃଷ୍ଣଙ୍କ ପ୍ରେମରେ, ରାମଙ୍କ ପ୍ରେମରେ ନଚେଇଥିଲେ ନଦିଆ କୀର୍ତ୍ତନ ମାଧ୍ୟମରେ। ଯେଉଁ ହରେକୃଷ୍ଣ ମହାମନ୍ତ୍ର, ଯାହା ହେଉଛି ଶ୍ରେଷ୍ଠ ମନ୍ତ୍ର ଏ ସଂସାରର। ନାମ ସଂକୀର୍ତ୍ତନ ନାମ ପରମ ବ୍ରହ୍ମ, ନାମ ହିଁ ଚିର ଅମୃତ। ଯିଏ ନାମ ଭଜିଛି ସେ ହିଁ ପ୍ରଭୁଙ୍କୁ ପାଇଛି, ଆଉ ଯିଏ ନାମ ନ ଭଜିଛି ସେ ନାମ ନେଇଛି। କେମିତି ନା ପ୍ରଭୁ ଦେଇଛନ୍ତି ଜନ୍ମ, ପ୍ରଭୁ ଦିଅନ୍ତି ମରଣ। ଜନ୍ମ ମରଣ ଦିଟା ସତ୍ୟ। ଯଦି ନାମ ନ ଭଜିବ, ନାମ ନବ କେମିତି? ନା ଜନ୍ମରୁ ନ କଟିଯିବ, ନାମ ଭଜିବନି। ମରଣରୁ ବି ନାଁ କଟିଯିବ, ତ ନାମ ଭଜିବନି। ଆସିଗଲା କିଏ? ଯମ। ଜନ୍ମରୁ ନ କଟିଗଲେ ଯମ ଆସିଯିବ, ମରଣରୁ ନ କଟିଗଲେ ମରିବ, ଏଇଠି ଛଟପଟ ହେଇ ମରିବ। ତ କାହିଁକି ଜୀବନକୁ ମାଟି କରିବା, ମରିବା ତା ପୂର୍ବରୁ ଟିକେ ପ୍ରଭୁଙ୍କ ନାମ ଭଜିଥିବା, କୋଟି ପୁଣ୍ୟ ଲାଭ କରିବା। ହରି କୃପା କଲେ ଅମୃତ ବରଷ, ହରି କ୍ରୋଧେ ସର୍ବନାଶ। ହରି ପ୍ରାପ୍ତି ପାଇଁ ପୂଜା ଲୋଡ଼ା ନାହିଁ, ହରି ଯେ ଭକ୍ତିରେ ବସ, ହରି ଯେ ଭାବରେ ବସ। ତାଙ୍କୁ ଯିଏ ଭକ୍ତିରେ ବସେଇ ପାରିବ ସେ ହିଁ କରୁଣା ପାଇବ। ତାଙ୍କୁ ଭକ୍ତିରେ ବସିବା ପାଇଁ, ସେ ଶ୍ରୀହରିଙ୍କର ନାମକୁ ତୁଣ୍ଡରେ ଭଜିବା ପାଇଁ ବା ଥାନାପତି ଭଜନ ସନ୍ଧ୍ୟା ପରିବାର ତରଫରୁ ଆସୁଛନ୍ତି ପରବର୍ତ୍ତୀ କଣ୍ଠଶିଳ୍ପୀ ଭାବରେ ସୁଶ୍ରୀ ଗାୟିକା ସୁଶ୍ରୀ ଯାଜ୍ଞସେନୀ। ତାଙ୍କ ପାଇଁ ଟିକେ ଜୋରଦାର କରତାଳି ହଉ। ଗୋଟେ ସୁନ୍ଦର ଭଜନ ସେଇ ନାମକୁ ନେଇ, ହରେକୃଷ୍ଣ ମହାମନ୍ତ୍ର ସଂକୀର୍ତ୍ତନ ନାମକୁ ନେଇ, କାହିଁକିନା ଆମର ଏଇଟା ପବିତ୍ର ଏକାଦଶ କାର୍ଯ୍ୟକ୍ରମ। ସୁନ୍ଦର ଭଜନ, ଆଶା କରୁଛି ଭଲ ଲାଗିବ। ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ।
ରଖିଲେ ସେ।